Hello everyone, very good evening to all of you guys. ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ସେସନକୁ ଆଣ୍ଡ ସମସ୍ତ ସାଥୀମାନଙ୍କୁ ସ୍ୱାଗତ ପିରାମିଡ କ୍ଲାସେସ୍ ୟୁଟ୍ୟୁବ ପ୍ଲାଟଫର୍ମକୁ। କାଲି ଏକ୍ସାମ ହେବାକୁ ଯାଉଛି ଓଡ଼ିଶା ପୋଲିସ କନଷ୍ଟେବଲର ଆଣ୍ଡ ଆଜି ହେଉଛି ଆପଣମାନଙ୍କ ପାଇଁ ସବୁଠାରୁ ପେନଫୁଲ, ମତଲବ କହିବାକୁ ଗଲେ କି ଆଜି ରାତି ହେଉଛି ଆପଣଙ୍କ ପାଇଁ ସବୁଠାରୁ ବଡ଼ ରାତି ହେବାକୁ ଯାଉଛି। ଟାଇମ୍ ଲାଗିବ, ଟାଇମ୍ ଯାଉନାହିଁ, ବହୁତ ପ୍ରକାର ଟେନସନ ମାଇଣ୍ଡକୁ ଆସିବ, ବଟ୍ କହିବି ସମସ୍ତଙ୍କୁ ଆପଣ ବିଲକୁଲ ଭାବେ ଟେନସନ ନିଅନ୍ତୁନି, ବିନ୍ଦାସ ଆରାମସେ ରୁହନ୍ତୁ। ଆଣ୍ଡ ଏଇ ଯୋଉ ରାତି ରହିଛି, ରାତିରେ ଆପଣ ଯେତେ ଚିନ୍ତା କରିବେ ସେତେ ଆପଣ ଡିମୋଟିଭେଟ ହେଇ ଚାଲିବେ ଏବଂ ଆପଣଙ୍କ ମାଇଣ୍ଡରେ ଇଏ ଆସିବ କି ମତେ ଏଟା ବି ପଢିବାର ଥିଲା, ମତେ ଓଡ଼ିଶା ଜିକେ ବି ପଢିବାର ଥିଲା, ମତେ ଗ୍ରାମାର ବି ପଢିବାର ଥିଲା, ମୁଁ ପଢିନି, କରିନି। ତ ଏଇ ସାରା ବହୁତ ପ୍ରକାର ଚିନ୍ତା ମୁଣ୍ଡରେ ଆସିବ। ବଟ୍ ମୁଁ କହିବି ସମସ୍ତେ ସେ ପ୍ରକାର ଚିନ୍ତାକୁ ମାଇଣ୍ଡକୁ ଆଣନ୍ତୁ ନାହିଁ, କାରଣ ଆପଣ ଡିମୋଟିଭେଟ ହେବେ। ଆପଣ ଏଇ କଥା ଭାବନ୍ତୁ, ମୁଁ ସବୁବେଳେ କୁହେ ପିଲାମାନଙ୍କୁ ଯେ ଆମେ ଏଇ ଏକ୍ସାମକୁ ନେଇକି କେତେ କଣ ପଢିଛନ୍ତି। ଆମେ ଭାବିବାନି ଯେ ଆମେ କଣ ପଢିନାହାନ୍ତି, ଆମେ କେତେ କଣ ପଢିଛନ୍ତି। ତ ଏ କଥା ଯେତେବେଳେ ଆମେ ଚିନ୍ତା କରିବା ବାର ବାର, ତ ଆମେ ଯୋଉ ଜିନିଷ ସବୁ ପଢିଛନ୍ତି ସିଏ ବି ମାଇଣ୍ଡରେ ରିକଲ୍ ହବ ଏବଂ ଆମକୁ ଟେନସନ ଲାଗିବନି କି ଆମେ ଏତେ ଜିନିଷ ପଢିଛନ୍ତି, ଏତେ କରିଛନ୍ତି। ଠିକ ଅଛି, ତ କାଲି ଏକ୍ସାମ ନିହାତି ଭାବେ ବେଷ୍ଟ ହବ। ଆପଣ ବେଷ୍ଟ ପ୍ରିପାରେସନ କରିଛନ୍ତି, ଆପଣଙ୍କ ଟିଚରଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କ ସେଲ୍ଫ ଷ୍ଟଡି ଉପରେ ଭରସା ରଖନ୍ତୁ। You can do your best. ଆମେ ଜାଣିଛୁ ଆପଣମାନେ ବେଷ୍ଟ କରିବେ ଏକ୍ସାମରେ, ତ କୌଣସି ପ୍ରକାର ଚିନ୍ତା ନବାର ନାହିଁ ପିଲାମାନେ। କେହି କେବେ ଜାଣିକି ନିଜ ଖରାପ କରେନି, ବେଷ୍ଟ କରିବେ ଆପଣ, ଏ ମୋର ପୁରା ବିଶ୍ୱାସ ଅଛି। ଏବଂ ମହାପ୍ରଭୁ କରନ୍ତୁ ଆପଣଙ୍କ ସ୍ୱପ୍ନ, ଆପଣ ଯୋଉ ବର୍ଦ୍ଦିର ସ୍ୱପ୍ନ ଦେଖିଛନ୍ତି ସେଇ ଜାଗାରେ ପହଞ୍ଚି ଯାଆନ୍ତୁ। ସୋ ଆଜିର ଗୋଟେ ଛୋଟ ସେସନ ରଖିବା ପିଲାମାନେ। ଓଡ଼ିଶା ପୋଲିସ ଏକ୍ସାମ ଯୋଉ ରହିଛି ସେଥିରେ ଓଡ଼ିଶା ଜିକେ ବି ଆସିବାର ପସିବିଲିଟି ରହିଛି, ଯେହେତୁ 100 ମାର୍କର ଏକ୍ସାମ ହଉଛି। ତ ଆମେ ଟିକେ ଓଡ଼ିଶା ଜିକେ ଉପରେ ଆଜି ନଜର ପକେଇଦବା। ଆମେ ବିଲକୁଲ ବି ସେସନ ରଖିନଥିଲେ, ବଟ୍ କିଛି ସିଲେକ୍ଟେଡ କ୍ୱେଶ୍ଚିନ୍କୁ ମୁଁ ଆଣି ରଖିଛି ତମ ପାଖରେ। ବହୁତ ହି ଜଲ୍ଦି, ବହୁତ ହି ସ୍ପିଡଲି ଆମେ ସେ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ କରିଦେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ତମ ସାମ୍ନାକୁ ଆଣିବାକୁ ଯାଉଛି ପିଲାମାନେ। ତା ପୂର୍ବରୁ କହି ରଖିବି, ଯୋଉମାନେ ବି ଚ୍ୟାନେଲରେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସେସନକୁ ଟିକେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଣ୍ଡ ସମସ୍ତଙ୍କୁ କହିବି ପିଲାମାନେ, 9th ମାର୍ଚ୍ଚରୁ we start a new foundation batch for banking, railway, SSC, OSSC, OSSSC and BEd ପାଇଁ ମଧ୍ୟ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି ପିଲାମାନେ 9th ମାର୍ଚ୍ଚରୁ। You can join it by call on 8280515266 ନମ୍ବରରେ ଆପଣ କଲ୍ କରି ଜଏନ୍ ହେଇପାରିବେ। ନାହିଁ ତ ଆପଣ ନୟାପଲ୍ଲୀର CRP ଆମର ଯୋଉ ବ୍ରାଞ୍ଚ ଅଛି, ତ ଆପଣ ଆସି ଭିଜିଟ୍ ମଧ୍ୟ କରିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଏବେ କୁହାଯାଇଛି, ଓଡ଼ିଶାର ଯୋଉ ନାଁ ଡିରାଇଭ୍ ହେଇଛି, କଣ ବିଲିଭ କରାଯାଏ ଯେ କୋଉ ନେମ୍ରୁ ଇଏ ଡିରାଇଭ୍ କରାଯାଇଛି, ଏକଥା ତମକୁ ପଚରାଯାଇଛି। ଓଡ଼ିଶାର ଯୋଉ ରହିଛି। ହଁ, ପ୍ରଥମ କଥା କହିବି ପିଲାମାନେ, ତମେ ସମସ୍ତେ ଜାଣିଥିବ, ପ୍ରଥମେ କିଛି ଦିନ ପୂର୍ବରୁ ବା 2011 ପୂର୍ବରୁ ଆମର ନାଁ ଓଡ଼ିଶା ଥିଲା ଏବଂ 2011ରେ ଇଏ ଓଡ଼ିଶା ହେଇଛି, ଏକଥା ମଧ୍ୟ ସମସ୍ତଙ୍କର ମନେ ଥିବ। ଏବଂ ଇଏ 96 ଆମେଣ୍ଡମେଣ୍ଟରେ ଇଏ ସଂଶୋଧନଟି ହେଇଥିଲା, ଏକଥା ସମସ୍ତଙ୍କର ମନେ ଥିବ। ଏବଂ ଓଡ଼ିଶା ଯୋଉ ନେମ୍ଟି ଆସିଛି ପିଲାମାନେ, ଏ ଓଡ୍ରରୁ ଆସିଛି। ତ option number D is your correct answer. ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ କୁହାଯାଇଛି, in which of the following district of Odisha microlithic site founded? Microlithic ମତଲବ କି ପିଲାମାନେ, ଯେତେବେଳେ ଆମେ ଏନସିଏଣ୍ଟ ଇଣ୍ଡିଆ ପଢୁଥିଲେ, ସେଇଠି ତମେମାନେ ପଢିଥିବ ମାଇକ୍ରୋଲିଥିକ, ମେସୋଲିଥିକ, ନିଓଲିଥିକ। ତ ମାଇକ୍ରୋ ମିନ୍ସ ହଉଛି ସ୍ମଲ୍, ଆମେ କହିପାରିବା ମାଇକ୍ରୋ ମିନ୍ସ ସ୍ମଲ୍ ଏବଂ ଲିଥିକ ମତଲବ କି ହଉଛି ଷ୍ଟୋନ। ହଁ, ତ ସ୍ମଲ୍ ଷ୍ଟୋନ୍ ଏଜ୍ ବା ସ୍ମଲ୍ ଷ୍ଟୋନ୍ ସାଇଟ୍ ତମର କୋଉଟା? ତ ଏଇଠି ପିଲାମାନେ ଇଏ ସବୁତିକ ହିଁ ତମର ମାଇକ୍ରୋଲିଥିକ ସାଇଟ୍, ମୟୂରଭଞ୍ଜ, ଢେଙ୍କାନାଳ, ବଲାଙ୍ଗୀର। ତ ଏଇଠି ଆନ୍ସର ତମର ଅପସନ ନମ୍ବର ଡି ଏଗେନ୍ ହବ correct answer, all of the above. ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କୁ ଆସିଯାଅ। Which of the following state lies in the north east of Odisha? ୟା ଭିତରୁ ତମର ଓଡ଼ିଶାର ନର୍ଥ ଇଷ୍ଟରେ କେଉଁ ଷ୍ଟେଟଟି ଅଛି, ଏକଥା ତମକୁ ପଚରାଯାଇଛି। ତମେ ପିଲାମାନେ ସମସ୍ତେ ଜାଣିଥିବ କି ଓଡ଼ିଶାର ନର୍ଥ ଇଷ୍ଟରେ ତମର କିଏ ଅଛି? ୱେଷ୍ଟ ବେଙ୍ଗଲ ଅଛି। କିଏ ଅଛି ପିଲାମାନେ? ୱେଷ୍ଟ ବେଙ୍ଗଲ ଅଛି। ଦେଖ, ତମେ ଓଡ଼ିଶାର ତମେ ଦେଖିପାରିବ କି ଓଡ଼ିଶା ସହିତ ବାଉଣ୍ଡ୍ରି ତମର ଛତିଶଗଡ଼ ଅଛି। କୋଉ ସାଇଡ୍? ୱେଷ୍ଟ ସାଇଡ୍ ଅଛି, ହେଲା। ନର୍ଥ ଇଷ୍ଟରେ ତମର କିଏ ଅଛି? ୱେଷ୍ଟ ବେଙ୍ଗଲ ଅଛି। ଠିକ ଅଛି, ଚାଲ ଇଏ ବାଲା ଦେଖ। Next, the height of the Jagannath temple in feet. Jagannath temple height ପିଲାମାନେ ତମକୁ ପଚରା ଯାଇଛି। କୁହ, ଆସାନ ସୱାଲ ଅଛି ପିଲାମାନେ, ସମସ୍ତେ ୟାର ଆନ୍ସର କହିପାରିବେ, ମୁଁ ଜାଣିଛି। ବହୁତ ବଢିଆ, do fast. Height of the Jagannath temple. ବହୁତ ବଢିଆ। ଦେଖ ପିଲାମାନେ, ଯଦି ତମକୁ ମିଟରରେ ପଚାରିବ, ତମେ ମନେ ରଖିବ ଇଏ ହଉଛି 65 ମିଟର, ଆଣ୍ଡ ଯଦି ଫିଟ୍ରେ ପଚାରେ ତ ମନେ ରଖିବ ଫିଟ୍ ହଉଛି କେତେ ତମର? 214 feet. So that option number C is your correct answer. Next, British established one of the oldest factory in India in the year 1630 at which place of Odisha? ଓଡ଼ିଶାର କୋଉ ପ୍ଲେସ୍? ଇଏ ପିଲାମାନେ ତମେ ମନେ ରଖିବ, ଅପସନ ନମ୍ବର ସି ହରିହରାପୁର ହେଇଯିବ ତମର କରେକ୍ଟ ଆନ୍ସର। ଚାଲ, ନେକ୍ସଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ସମସ୍ତଙ୍କୁ କହିବି ପିଲାମାନେ, ଏକ୍ସାମ ତ ତମେ ଜାଣିଥିବ, କନଷ୍ଟେବଲ ଏକ୍ସାମ ବି ଏବେ କୋଉ ଲେବୁଲରେ ଆସି ପହଞ୍ଚିଲାଣି। ତ ନିଜ ପ୍ରିପାରେସନକୁ ଆଉ ଟିକେ ତାଗଡ଼ା କରିଦେଲେ ପିଲାମାନେ, ତମେ ଯେତିକି ମେହନତ କରୁଛ ଆଉ ଟିକେ ଜୋରରେ ନିଜକୁ ମୋଟିଭେଟ କରିକି ମେହନତ କରିଦେଲେ ତମେ ଏସ୍ଆଇ ପ୍ରିପାରେସନ ମଧ୍ୟ ପିଲାମାନେ ତମେ କରିପାରିବ। ଆଣ୍ଡ ପିରାମିଡ କ୍ଲାସେସ୍ ମଧ୍ୟ 2022 ଏବଂ 23ର ଯୋଉ ଏସ୍ଆଇ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କ ପାଇଁ ନ୍ୟୁ ବ୍ୟାଚ୍ ପିଲାମାନେ ଆମେ ଷ୍ଟାର୍ଟ କରୁଛୁ 6 ମାର୍ଚ୍ଚରୁ ଏବଂ ତା ପାଇଁ କେବେଠୁ କାମ ପିଲାମାନେ ଷ୍ଟାର୍ଟ ହେଇଗଲାଣି। ଫିଲ୍ଟର କଣ୍ଟେଣ୍ଟ ସହିତ ବେଷ୍ଟ କଣ୍ଟେଣ୍ଟ ତମ ସାମ୍ନାରେ, ତମ ପାଖରେ ରଖିବା ପାଇଁ ଟିଚର ମାନେ ଏବେଠୁ ତା ଉପରେ କାମ କରିବା ଷ୍ଟାର୍ଟ କରିଦେଲେ। After that, next question on your display, the oldest. ହଁ, ତ ଜଏନ୍ ହେବାକୁ ଥିଲେ ପିଲାମାନେ ତମେ କଲ୍ କରିପାରିବ 8280515266, ଇଏ ନମ୍ବରରେ କଲ୍ କରି ଜଏନ୍ ହେଇପାରିବ। ଇଏ ଦେଖ ପିଲାମାନେ, the oldest plain of the Odisha, ଆଚ୍ଛା, the coastal plain of Odisha gives. ପିଲାମାନେ, ଓଡ଼ିଶାର ଯୋଉ କୋଷ୍ଟାଲ ପ୍ଲେନ୍ ଅଛି, ଏଠି କେତେଟା ନଦୀ କଥା ତମକୁ ପଚାରେ। ଦେଖ, ଓଡ଼ିଶାର ଯୋଉ କୋଷ୍ଟାଲ ଯୋଉ ଷ୍ଟେଟ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛନ୍ତି ତମର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ, ଇଏ ତମର ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛନ୍ତି। ତ ଏମାନେ ହଉଛନ୍ତି କେତେ ନଦୀର ପିଲାମାନେ? ସିକ୍ସ ରିଭର, ଠିକ, ଛଅ ନଦୀ। ନେକ୍ସଟ କୁହାଯାଇଛି, the famous Rath Yatra of Lord Jagannath fall in Odia month. ପିଲାମାନେ, ଓଡ଼ିଶା ଓଡ଼ିଆ ଯୋଉ ମାସ ରହିଛି, ଠିକ ଅଛି, ଓଡ଼ିଆ ମାସର କେଉଁ ମାସରେ ତମର ରଥଯାତ୍ରା ବା କାର ଫେଷ୍ଟିଭାଲ ଟି ପଡେ, ସେ କଥା ତମକୁ ପଚରା ଯାଇଛି। ଶ୍ରାବଣ, ଅଷାଢ଼, କାର୍ତ୍ତିକ, ଜ୍ୟେଷ୍ଠ, ଇଏ ତମର ଅଛି ଅପସନରେ। ତ ଏଠି କଣ ହବ କରେକ୍ଟ ଆନ୍ସର ପିଲାମାନେ? ତ କରେକ୍ଟ ଆନ୍ସର ତମର ପିଲାମାନେ ହବ ଆଷାଢ଼ ହବ correct answer. Option number B is your correct answer. ଚલો, ନେକ୍ସଟ ଦେଖ, when did Barabati Fort fell to English? ପିଲାମାନେ, ବାରବାଟୀ ଦୁର୍ଗ ଯୋଉ ଥିଲା ତମର, ଇଏ ଇଂରାଜୀ ମାନଙ୍କର ଅଧିକାର ବା ଇଂରାଜୀ ମାନଙ୍କ ଅଧୀନକୁ କେବେ ଗଲା, ସେ କଥା ପଚରା ଯାଇଛି। ତ ତମେ ତାର ଆନ୍ସର କୁହ। କୁହ ପିଲା। Very good. ଦେଖ, ପ୍ରଥମ କଥା କି ବାରବାଟୀ ଫୋର୍ଟ ଯୋଉ ତମର ରହିଛି, ତ ବାରବାଟୀ ଫୋର୍ଟର ତମର ତାକୁ କ୍ରିଏଟ କିଏ କରିଥିଲେ ବା ତାକୁ ବିଲ୍ଡ କିଏ କରିଥିଲେ ପିଲାମାନେ? ମନେ ରଖିବ, ମର୍କଟ କେଶରୀ। କିଏ ପିଲାମାନେ ତମର? ମର୍କଟ କେଶରୀ, ଠିକ ଅଛି। ଏବଂ ଇୟର କଥା ଯଦି ପିଲାମାନେ ତମକୁ ପଚରାଯାଏ, 90, ସରି, ମୁଁ ଟିକେ ରଙ୍ଗ ଲେଖିଲି, 1989 ଏଡି ରେ ପିଲାମାନେ, ଏଡି, ଠିକ ଅଛି। ଏ ସମୟରେ ତମର କଣ କରାଯାଇଛି ନା ବାରବାଟୀ ଫୋର୍ଟକୁ ତମର ତିଆରି କରାଯାଇଛି, ଯୋଉଟା କି ବାରବାଟୀ ଷ୍ଟାଡିୟମ ତମେ ଯଦି ଯାଇଥିବ ପିଲାମାନେ, ତାରି ପାଖରେ ଅଛି, ବାଲିଯାତ୍ରା ପଡିଆର ନଜଦିକ। ତ ଇଏ ତମର କୁହାଯାଇଛି ଯେ କେବେ ଇଂରାଜୀ ମାନଙ୍କ ଅଧୀନକୁ ଗଲା ପିଲାମାନେ? ମନେ ରଖିବ, 1803ରେ ଗଲା। କେବେ ଗଲା? 1803, ଠିକ ଅଛି। ତାପରେ 1817ରେ ତମର ପାଇକ ବିଦ୍ରୋହ। ନେକ୍ସଟ ଦେଖ, 9 ନମ୍ବରକୁ ଆସିଯାଉ। ଡ୍ୟୁରିଂ ଦ, ହଁ, କୁହାଯାଇଛି କି ଯୋଉ ମୋଗଲ ଏମ୍ପାୟାରର ଆକବର ଥିଲେ, ତାଙ୍କ ସମୟରେ ଓଡ଼ିଶାକୁ କେତୋଟି ସରକାରରେ ଡିଭାଇଡ କରିଦିଆଯାଇଥିଲା, ଏକଥା ତମକୁ ପଚରା ଯାଇଛି। କୁହ ପିଲାମାନେ, ମନେ ରଖିବ, 5, 10, 15, 16 ଇଏ କ୍ୱେଶ୍ଚିନ୍ ଅଛି, ବଟ୍ କରେକ୍ଟ ଆନ୍ସର ହଉଛି 5 ସରକାରରେ ଆକୁ ଡିଭାଇଡ କରିଦିଆଯାଇଥିଲା। ଚାଲ, ହଁ, very good. So next question କୁ ଆମେ ମଧ୍ୟ ଯିବା। ବିଲକୁଲ ଭଲ। ନେକ୍ସଟ କ୍ୱେଶ୍ଚିନ୍ ଏବେ ତମ ପିଲାମାନେ ତମ ସାମ୍ନାରେ। Deomali is the highest peak in Odisha with the height of, Deomali height କଥା ପିଲାମାନେ ତମକୁ ପଚାରି ଦେଇଛି, ହାଇଟ୍ ଅଫ ଦେଓମାଲି। ତ ମନେ ରଖିବ ପିଲାମାନେ ସମସ୍ତେ, 1672 ମିଟର ହଉଛି ତ ହାଇଏଷ୍ଟ ହାଇଟ୍ କାହାର? ଦେଓମାଳିର। ଏବଂ ଦେଓମାଳି ହଉଛି ହାଇଏଷ୍ଟ ପଏଣ୍ଟ ଅଫ ଓଡ଼ିଶା, ଯାହାକି ତମର କୋଉ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟ, କୋରାପୁଟ ଡିଷ୍ଟ୍ରିକ୍ଟ, ଠିକ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ। ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି ପିଲାମାନେ। What is the height of Arun Stambh? ଯୋଉ ତମେ ଜଗନ୍ନାଥ ମନ୍ଦିରକୁ ଆମେ ଯେତେବେଳେ ପିଲାମାନେ ଯାଆନ୍ତି, ତ ଫାର୍ଷ୍ଟ ତମେ ଦେଖିବ ଏଇ ଅରୁଣ ସ୍ତମ୍ଭ ବା ସନ୍ ପିଲରକୁ ତମେ ପାଇବ। ତ ୟାର ହାଇଟ୍ କଥା ତମକୁ ପଚରା ଯାଇଛି। କୁହ ପିଲାମାନେ। ବହୁତ ବଢିଆ, very good, do fast. Height of the Arun Stambh. ତ ପିଲାମାନେ ମନେ ରଖିବ, 34 ଫିଟ୍ ହବ ତମର କରେକ୍ଟ ଆନ୍ସର। ଯଦି ତମକୁ ପଚରା ଯାଏ ମିଟର କଥା, ତ 6.15 6.1 ମିଟର ହବ ତମର ମିଟର ହିସାବରେ। ଯଦି ଫିଟ୍ କଥା ପଚାରିଲେ 34 ଫିଟ୍ ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ। Who is popularly known as Utkal Kesari? Utkal Kesari ନାମରେ କିଏ ପରିଚିତ ପିଲାମାନେ? ତ ତମେ ସମସ୍ତେ ଜାଣିଥିବ ଉତ୍କଳ କେଶରୀ ନାମରେ ତମର ପରିଚିତ କିଏ? ଓଡ଼ିଶାର ଫାଷ୍ଟ ସିଏମ ଡକ୍ଟର ହରେକୃଷ୍ଣ ମହତାବ ହଉଛନ୍ତି କରେକ୍ଟ ଆନ୍ସର। ହରେକୃଷ୍ଣ ମହତାବଙ୍କୁ ତମର କଣ କୁହାଯାଉଥିଲା ପିଲାମାନେ? ଉତ୍କଳ କେଶରୀ କୁହାଯାଉଥିଲା। So option number A is your correct answer. National Law University of Odisha situated at? Law University ପିଲାମାନେ ତମର କେଉଁଠାରେ ଅଛି? ଭୁବନେଶ୍ୱର, ସମ୍ବଲପୁର, ପାରଲାଖେମୁଣ୍ଡି, ହଁ, ପାରଲାଖେମୁଣ୍ଡି ଏବଂ କଟକ। ଇଏ ଚାରି ଅପସନ ଏବେ ତମ ଡିସପ୍ଲେରେ, ତମ ସାମ୍ନାରେ। ତମେ ତା ଭିତରୁ ଚୁଜ୍ କର ପିଲାମାନେ, କଣ ହେଇଥାଇପାରେ କରେକ୍ଟ ଆନ୍ସର ଏଠି। ତ ବିଲକୁଲ ଭାବେ ସେଇମାନେ କରେକ୍ଟ ଆନ୍ସର କହୁଛନ୍ତି ଯୋଉମାନେ କଟକ କହୁଛନ୍ତି ପିଲାମାନେ। Option number C is your, sorry, D is your correct answer. Next, Kharavela the Great belongs to? ହଁ, ଖାରବେଳ ଯୋଉ ଥିଲେ ପିଲାମାନେ, ଯାହାଙ୍କ କଥା ତମେ ହାତୀ ଗୁମ୍ଫାରେ ପାଇବ, ଇନକ୍ରିପସନ ଯୋଉ ରହିଛି, ତ ସେ ଖାରବେଳ ତମର କେଉଁଠାରୁ ବିଲଙ୍ଗସ କରୁଥିଲେ ପିଲାମାନେ? ତମର କଥାଟି ତମକୁ ପଚରା ଯାଇଛି। ଖାରବେଳ ବିଲଙ୍ଗସ ଟୁ? ବିଲକୁଲ। ତ ଏଠି ମନେ ରଖିବ ପିଲାମାନେ, ଧଉଳି ହଉଛି କରେକ୍ଟ ଆନ୍ସର। ଧଉଳିରୁ ତମର ବିଲଙ୍ଗସ କରୁଥିଲେ କିଏ? ଖାରବେଳ ବିଲଙ୍ଗସ କରୁଥିଲେ, ଠିକ ଅଛି। ହଁ, ବା ଆମେ ଏଠି କହିପାରିବା ତମେ କଳିଙ୍ଗ ବି କହିପାରିବ, କଳିଙ୍ଗ ତ ଓଡ଼ିଶା। ହଁ, ଚାଲ। ये वाला सवाल, In which year Dutch first settled in Odisha? Dutch ମାନେ ପିଲାମାନେ କେବେ ଓଡ଼ିଶାରେ ସେଟଲ୍ଡ ହେଲେ, ସେ କଥା ତମକୁ ପଚରା ଯାଇଛି। ତ ଅପସନ ଗୁଡ଼ିକ ଦେଖ, 1617, 1625, 1632, 1666। ବଟ୍ କରେକ୍ଟ ଆନ୍ସର ହଉଛି ପିଲାମାନେ ତମର କଣ? ଡଚ୍ ମାନଙ୍କ କଥା କୁହ ପିଲା, ଡଚ୍ ମାନେ ତମର କେବେ ଓଡ଼ିଶାରେ ସେଟଲ୍ଡ ହେଲେ? କଣ ଲାଗୁଛି, କଣ ହେଇଥାଇପାରେ ଏଠି କରେକ୍ଟ ଆନ୍ସର? ଡଚ୍ ମାନେ ତମର କେବେ ସେଟଲ୍ଡ ହେଲେ ପିଲାମାନେ? ହଁ, ପିପିଲି ତାଙ୍କର ଫାର୍ଷ୍ଟ ପ୍ଲେସ୍ ଥିଲା ଯୋଉଠିକି ସେମାନେ କଣ କରିଥିଲେ? ସେମାନେ ପିଲାମାନେ ତାଙ୍କର ସେଟଲମେଣ୍ଟ ଓଡ଼ିଶାରେ ଷ୍ଟାର୍ଟ କରିଥିଲେ ଡଚ୍ ମାନେ, ଠିକ ଅଛି, ପିପିଲିରେ। ବଟ୍ ଇୟର କଥା ତମକୁ ଏଠି ପଚାରିଛି ପିଲାମାନେ। ହଁ, ପ୍ରଥମେ ପିପିଲି, ଦେନ୍ ସେମାନେ ଗଲେ ତମର ବାଲେଶ୍ୱରକୁ, ଠିକ ଅଛି। ବଟ୍ ଇୟର କଥା ପିଲାମାନେ ତମକୁ ଏଠି ପଚାରି ଦେଇଛି। ତ ଇୟର ଯଦି ପଚାରିଛି ପିଲାମାନେ, ତମେ ମନେ ରଖିବ, ଏଠି ଆକ୍ଚୁଆଲି ଅପସନରେ ନାହିଁ I think. ତ 1627 ହବ ତମର କରେକ୍ଟ ଆନ୍ସର। ଚଲ, ଠିକ ଅଛି। ହଁ, ନେକ୍ସଟ ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ସମସ୍ତଙ୍କୁ ଜଣେଇବି ପିଲାମାନେ, ପିଇଓ ଆସିଗଲା, ଫର୍ମ ମଧ୍ୟ ଷ୍ଟାର୍ଟ ହେଇଗଲା ପିଲାମାନେ ଆପ୍ଲାଏ, ଆଣ୍ଡ ସମସ୍ତେ ପିଇଓ ପାଇଁ ଫର୍ମଟି ଆପ୍ଲାଏ କରିଦେବେ ଏବଂ ପ୍ରିପାରେସନ ପିଲାମାନେ ଟିକେ ବଢିଆ ତରିକାରେ କରିଦେଲେ ତମେ ବଢିଆ ସୁନ୍ଦର ଜବଟେ ଏଇଟା, ଠିକ ଅଛି, ବଢିଆ ପୋଷ୍ଟଟି ତମେ ପିଲାମାନେ ପାଇପାରିବ, ଠିକ ଅଛି। ବହୁତ ସାରା ପୋଷ୍ଟ ମଧ୍ୟ ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି। ତ ଟିକେ ମନ ଧ୍ୟାନ ଦେଇକି ଯଦି ପ୍ରିପାରେସନ ପିଲାମାନେ ତମେ ଡେଡିକେଟଲି କରିଦବ, ଦେନ୍ ଏଥିରେ ତମର ସିଲେକ୍ସନ ହବାର ବହୁତ ହି ପସିବିଲିଟି ଅଛି। ଆଣ୍ଡ ପିରାମିଡ କ୍ଲାସେସ୍ ମଧ୍ୟ ପିଲାମାନେ ତମ ପାଇଁ ହାତ ବଢେଇଛି। 6 ମାର୍ଚ୍ଚରୁ we start a new batch both offline and online mode for PO exam, so you can join. ପିଲାମାନେ, ତମମାନେ ଜଏନ୍ ହେଇପାରିବ କଲ୍ କରି 8280515266 ନମ୍ବରରେ କଲ୍ କରି ଜଏନ୍ ହେଇପାରିବ। ସୋ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Next question on display, do fast. Which is the second longest river in Odisha? ଓଡ଼ିଶାର ସେକେଣ୍ଡ ଲଙ୍ଗେଷ୍ଟ ରିଭର କଥା ପିଲାମାନେ ତମକୁ ପଚରା ଯାଇଛି। ତ ଏଠି କରେକ୍ଟ ଆନ୍ସର ହବ କିଏ ପିଲାମାନେ? ବ୍ରାହ୍ମଣୀ ହବ ତମର କରେକ୍ଟ ଆନ୍ସର। ଫାର୍ଷ୍ଟ କଥା ଆସିଲେ ମହାନଦୀ, ଠିକ ଅଛି। ମହାନଦୀ ହଉଛି ଓଡ଼ିଶାର ସବୁଠାରୁ ବଡ ନଦୀ ଏବଂ ଇଣ୍ଡିଆରେ ମହାନଦୀର ର୍ୟାଙ୍କ ହଉଛି 6 ନମ୍ବର। ଏଇ ସାରା ତମାମ କଥା ତମର ମନେ ଥିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ହଁ, ବ୍ରାହ୍ମଣୀ ହଉଛି ଶଙ୍ଖ ଏବଂ କୋଏଲ ନଦୀର ମିଶ୍ରଣ, ଜାଣିଥିବେ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ କୁ ଆସିଯାଅ। ହଁ, ତମେ ଦେଖିବ ପିଲାମାନେ, କୁହାଯାଇଛି ଯେ ଓଡ଼ିଶାର ଯୋଉ ରହିଛି, ହଁ, ଡଟେଡ ଜୋନ୍ ମଲ୍ଟି ମାଉଣ୍ଟେନ୍ସ ଗୁଡ଼ିକ ରହିଛି, ଏ ସବୁ କଥା ତମେ ମନେ ଥିବ ପିଲାମାନେ। ଇଏ ଯୋଉ ଗ୍ରୀନ କଲରଟି ତମେ ଦେଖୁଛ, ଇଏ ହଉଛି ତମର କଣ? ଇଷ୍ଟର୍ନ ଘାଟ ପିଲାମାନେ, ଇଷ୍ଟର୍ନ ଘାଟ। ତ ଇଷ୍ଟର୍ନ ଘାଟଟି ତମେ ଦେଖିପାରୁଥିବ ଏଇଠି, ଠିକ ଅଛି। ତ ଆନ୍ସର କଣ ହେଇଯିବ ପିଲାମାନେ ତମର? ଇଷ୍ଟର୍ନ ଘାଟ ହିଁ ହବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, Which temple built along the bank of Bindusagar Lake? Bindusagar ଲେକ୍ର କୂଳରେ ତମର କେଉଁ ମନ୍ଦିରଟି ତିଆରି କରାଯାଇଛି? ଏବଂ ଏଇ ଯୋଉ ମନ୍ଦିର କଥା ପିଲାମାନେ ଏଠି ତାର ଜିକର କରାଯାଇଛି, ସେ ମନ୍ଦିର ତମର temple city of ଇଣ୍ଡିଆରେ ତମେ ତାକୁ ପାଇବ। ତ ଟେମ୍ପଲ ସିଟି ହଉଛି ତମର କିଏ ପିଲାମାନେ? ବିବେସାର ଭୁବନେଶ୍ୱର। ତ ଭୁବନେଶ୍ୱରରେ ସେ ହିଁ ମନ୍ଦିର ହିଁ ଅଛି। ତ ତାର ନାଁ ହଉଛି କଣ? ଅନନ୍ତ ବାସୁଦେବ temple. So that option number A is your correct answer. In which year Bir Surendra Sai breathed his last? ତ କୁହାଯାଇଛି ପିଲାମାନେ, ବୀର ସୁରେନ୍ଦ୍ର ସାଏଙ୍କ ଶେଷ ନିଶ୍ୱାସ ସେ କେବେ ତ୍ୟାଗ କଲେ, କଥା ତମକୁ ପଚରା ଯାଇଛି। କିଏ କହିପାରିବେ? Do fast. ବହୁତ ବଢିଆ। ହଁ, ମନେ ରଖିବା ପିଲାମାନେ, 28 Feb 1884ରେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ। କିଏ? ବୀର ସୁରେନ୍ଦ୍ର ସାଏ। ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ କଥା ଯଦି ପିଲାମାନେ ପଚାରିବି, ବର୍ନ କେବେ ହେଇଥିଲେ? 23 ଜାନୁଆରୀ 1809। ଠିକ ଅଛି। ତ 23 ଜାନୁଆରୀକୁ ଆମେ ସେଲିବ୍ରେଟ କରୁଛନ୍ତି କଣ? ବୀର ସୁରେନ୍ଦ୍ର ସାଏ ବାର୍ଥ ଆନିଭର୍ସରୀ ହିସାବରେ ଆମେ ସେଲିବ୍ରେଟ କରୁଛନ୍ତି। ଠିକ ଅଛି। ଠିକ ଅଛି, ବହୁତ ବଢିଆ। ହଁ, ଗରିଲା ଟେକ୍ନିକ ପାଇଁ ତମର ଫେମସ ଥିଲେ କିଏ? ବୀର ସୁରେନ୍ଦ୍ର ସାଏ। ଏବଂ ବ୍ରିଟିଶଙ୍କ ଏଗେନଷ୍ଟରେ ଯୋଉ ଫାଇଟ୍ କରୁଥିଲେ ଗରିଲା ଟେକ୍ନିକ, ମନେ ଥିବ ପିଲାମାନେ ତମର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କି କହିଛି, ଓଡ଼ିଶାରେ ଅର୍ବାନ ଏବଂ ରୁରାଲ ଏରିଆରେ ତମେ କାହାକୁ ପାଇବ? ରାଇସ୍, ହ୍ୱିଟ୍, ଓଟ୍ସ ଏବଂ ଏ କଥା ପଚରାଯାଇଛି। ତ ଏଠି ପିଲାମାନେ ଟାଇମ ବିଲକୁଲ ଭାବେ ୱେଷ୍ଟ କରିବାନି, ଆମେ ଟିକେ ସ୍ପିଡ ସ୍ପିଡ ଦେଖିଦେବା। ରାଇସ୍ ହବ ପିଲାମାନେ ତମର କରେକ୍ଟ ଆନ୍ସର। ନେକ୍ସଟ ଦେଖ, Who among the following was the founder ruler of Somvanshi dynasty? Somvanshi dynasty founder ruler କିଏ, ତାଙ୍କ କଥା ପଚରାଯାଇଛି। ତ ମନେ ରଖିବା ପିଲାମାନେ, ସୋମବଂଶୀ କଥା ଆସିଲେ ଉଦୟନଙ୍କ ନାଁ ଆସିବ। ଅପସନ ନମ୍ବର ଡି ହବ ତମର ଏଠି କରେକ୍ଟ ଆନ୍ସର, ଦୁଷ୍ଟ। ନେକ୍ସଟ ଦେଖ ପିଲାମାନେ, In which year Chinese pilgrim Hiuen Tsang visit Odisha? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ସାମ ରେ ବାର ବାର ଆସୁଛି ପିଲାମାନେ, ତମେ ମନେ ରଖିବ। ଖାରବେଳଙ୍କ ସମୟରେ ଆସିଥିଲେ 1639 AD ରେ। ତ ଏ କଥାକୁ ତମେ ମନେ ରଖିବ, ଚାଇନିଜ ପିଲିଗ୍ରିମ ହୁଏଙ୍ଗ ସାଙ୍କ ଭିଜିଟ ହେଇଥିଲା ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ଇଏ ରହିଲା ନେକ୍ସଟ କ୍ୱେଶ୍ଚିନ୍ ତମ ସାମ୍ନାରେ। ହଁ, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କୁ ଆସିଯାଉ, 24 ନମ୍ବର କ୍ୱେଶ୍ଚିନ୍ କୁ। Ansupa is the major fresh water lake situated in which district? ପିଲାମାନେ, ଅଂଶୁପାଟି ଯୋଉ ତମର ରହିଛି, ଅଂଶୁପା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଇଏ କଟକ ଡିଷ୍ଟ୍ରିକ୍ଟରେ ରହିଛି। So that option number B is your correct answer. But ଯଦି ଚିଲିକା କଥା ପଚରାଯିବ ପିଲାମାନେ, ଅଂଶୁପା ବି ତମେ ମନେ ରଖିପାରିବ ପିଲାମାନେ, ଅଂଶୁପା ହଉଛି ତମର ଅଶ୍ୱଖୁରାକୃତି ଲେକ୍ ମଧ୍ୟ ତାକୁ କୁହାଯାଏ। ହଁ, ଠିକ ଅଛି। ଏବଂ ଇଏ ତମର କଟକ ଡିଷ୍ଟ୍ରିକ୍ଟରେ ଅଛି ଏବଂ ଫ୍ରେଶ ୱାଟରରେ ସବୁଠାରୁ ବଡ ଲେକ୍ ଓଡ଼ିଶାର। ଏବଂ ଯଦି ତମକୁ ପିଲାମାନେ ସାଲାଇନ୍ ୱାଟର କଥା ବା ଚିଲିକା କଥା ପଚରାଯାଏ, ତ ଚିଲିକା ତମର ତିନୋଟି ଡିଷ୍ଟ୍ରିକ୍ଟକୁ ଟଚ୍ କରିଛି, ଖୋର୍ଦ୍ଧା, ଗଞ୍ଜାମ ଏବଂ ପୁରୀ। ଚାଲ ନେକ୍ସଟ। କୁହାଯାଇଛି the Mahanadi enters the plain in Odisha at କୋଉଠି ପିଲାମାନେ, କେଉଁଠି ମହାନଦୀ ଓଡ଼ିଶାର ପ୍ଲେନ୍ସକୁ ଏଣ୍ଟ୍ରି କରିଛି, ସେ କଥା ତମକୁ ପଚରାଯାଇଛି। ତ ଏଠି କରେକ୍ଟ ଆନ୍ସର ହବ ପିଲାମାନେ ନରାଜ। Option number C is your correct answer. Which temple in Odisha was called White Pagoda by the Europeans? Europeans ମାନଙ୍କ ଦ୍ୱାରା କେଉଁ ମନ୍ଦିରକୁ ହ୍ୱାଇଟ୍ ପାଗୋଡା କୁହାଯାଉଥାଏ, ଏକଥା ସମସ୍ତଙ୍କୁ ଜଣାଥିବ। ଲର୍ଡ ଜଗନ୍ନାଥଙ୍କ ଟେମ୍ପଲକୁ କଣ କୁହାଯାଉଥିଲା ପିଲାମାନେ? ତମର ହ୍ୱାଇଟ୍ ପାଗୋଡା କୁହାଯାଉଥିଲା। Got it? ବହୁତ ବଢିଆ। ନେକ୍ସଟ ଦେଖ, ଫାର୍ଷ୍ଟ ଇଂଲିଶ ଡେଲି ନ୍ୟୁଜ ପେପର ତମର କେବେ ପବ୍ଲିଶ ହେଇଥିଲା ଏବଂ ତାର ନାଁଟି ତମକୁ ପଚରା ଯାଇଛି ପିଲାମାନେ। ହଁ, ବହୁତ ବଢିଆ। ଇୟରଟି ପିଲାମାନେ ମନେ ରଖିବ, 1993ରେ ଫାଷ୍ଟ ହେଇଥିଲା। ଏବଂ ତମର ଯଦି ଓଡ଼ିଆ ଯୋଉ ଫାଷ୍ଟ ଓଡ଼ିଆ ନ୍ୟୁଜ ପେପରର ନାଁ ପଚରାଯାଏ, ସେଠି ତମେ ଜାଣିଛ ପିଲାମାନେ, ତମର ଆନ୍ସରଟି କଣ? ଉତ୍କଳ ଦୀପିକା, ଯାହାକି 1866ରେ 4 ଅଗଷ୍ଟରେ ପବ୍ଲିଶ ହେଇଥିଲା ବାବୁ ବିଚିତ୍ରାନନ୍ଦ ଦାସ ଏବଂ ଗୌରୀଶଙ୍କର ରାୟଙ୍କ ଦ୍ୱାରା। ଏବଂ ତମେ ଆହୁରି ଗୋଟେ କଥା ମଧ୍ୟ ମନେ ରଖିପାରିବ ପିଲାମାନେ, ଦୈନିକ ଆଶା ହଉଛି ଫାଷ୍ଟ ଓଡ଼ିଆ ଡେଲି ନ୍ୟୁଜ ପେପର। ଠିକ ଅଛି। ହଁ, the normal annual rainfall in Odisha, ଓଡ଼ିଶାରେ ବାର୍ଷିକ ଯୋଉ ରହିଛି ନର୍ମାଲ ଆନୁଆଲ ରେନଫଲ ପିଲାମାନେ ତମର କେତେ? କୁହ। ହଁ, କୁହ ପିଲାମାନେ, ଓଡ଼ିଶାର କେତେ ରହିଛି rainfall? The normal annual rainfall in Odisha.
ତ ପିଲାମାନେ, ଆକ୍ଚୁଆଲି 1200 ସମଥିଙ୍ଗ ହବ, ମୁଁ ବି ଠିକ ଭାବେ ମନେ ପକେଇ ପାରୁନି ଆଉ ମୋର ବି ମନେ ପଡୁନି, ବଟ୍ I think option ଟିକେ ବି ରଙ୍ଗ ଅଛି। 1200 ସମଥିଙ୍ଗ ହବ, ତମେ ଟିକେ ଦେଖିନେଲେ ବେଟର ହବ। ନେକ୍ସଟ ଦେଖ, the Similipal National Park is located in which district? Similipal National Park ଟି ତମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ତ କରେକ୍ଟ ଆନ୍ସର ଏଠି ହବ ପିଲାମାନେ ତମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ ଦେଖ, 32 ନମ୍ବରକୁ ଆସିଯାଅ ପିଲାମାନେ। ହରିଶଙ୍କର ୱାଟରଫଲ ଯୋଉଠି ଅଛି, ଇଏ ତମର କେଉଁ ହିଲରେ ଅଛି ପିଲାମାନେ? ହରିଶଙ୍କର ୱାଟରଫଲଟି ତମର କେଉଁ ହିଲରେ ଅଛି, କଥା ତମକୁ ପଚରା ଯାଇଛି। ତ କରେକ୍ଟ ଆନ୍ସର ପିଲାମାନେ ତମର ଏଠି ହବ କଣ? ଗନ୍ଧମାର୍ଦ୍ଦନ। ଠିକ ଅଛି, option number D is your correct answer. Next, what is the rank of Odisha in India silk? ଆଚ୍ଛା ଦେଖ ପିଲାମାନେ, 2021ରେ ଗୋଟେ ଆମର କମ୍ପିଟିସନ ହେଇଥିଲା, ଠିକ ଅଛି, ଇଣ୍ଡିଆନ ସିଲ୍କ 2021 କମ୍ପିଟିସନ, ଠିକ ଅଛି, ଯେଉଁଥିରେ କି ଓଡ଼ିଶାର ର୍ୟାଙ୍କ ପିଲାମାନେ ତମର କେତେ କଥା ପଚାରିଛି। ତ ଓଡ଼ିଶା ର୍ୟାଙ୍କ ପିଲାମାନେ ତମର ଫାଷ୍ଟ ଥିଲା, ଏ କଥା ତମେ ମନେ ରଖିପାରିବ। ଠିକ ଅଛି, ଫାଷ୍ଟ ଥିଲା ପିଲାମାନେ, first. The first train in Odisha in which year? ପିଲାମାନେ, ଓଡ଼ିଶାରେ ପ୍ରଥମ ଟ୍ରେନ୍ ସର୍ଭିସ 1896ରେ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା, ଖୋର୍ଦ୍ଧାରୁ ଭୁବନେଶ୍ୱର, ଏ କଥା ମନେ ରଖିପାରିବ। 33 ନମ୍ବର କ୍ୱେଶ୍ଚିନ୍ କୁ ଆସିଯାଉ। Which river flows through the state of Jharkhand, Odisha and West Bengal? ପିଲାମାନେ, କୁହାଯାଇଛି ୟା ମଧ୍ୟରୁ କେଉଁ ନଦୀଟି ତମର ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲକୁ ଦେଇ ଫ୍ଲୋ କରିଛି, ଏ କଥା ପଚରାଯାଇଛି। ହଁ, ତ ମନେ ରଖିବ ପିଲାମାନେ, ସୁବର୍ଣ୍ଣ ରେଖାଟି ହବ ତମର ଏଠି correct answer. Next, which river is known as the sorrow of Odisha? Sorrow of Odisha ପିଲାମାନେ ତମର କାହାକୁ କୁହାଯାଏ? ମହାନଦୀକୁ କୁହାଯାଏ। Option number A is your correct answer. Next ଦେଖ, the first women legislature of Odisha is କିଏ ପିଲାମାନେ ତମର? ହଁ, ସାରଳା ଦେବୀ, ବିଲକୁଲ ସାରଳା ଦେବୀ ହେଉଛନ୍ତି କରେକ୍ଟ ଆନ୍ସର। ନେକ୍ସଟ ଦେଖ, କୁହାଯାଇଛି, ହଁ, ଓଡ଼ିଶା ହାଇକୋର୍ଟର ଜଜଙ୍କ ସଂଖ୍ୟା ତମକୁ ପଚାରିଛି। ଆଚ୍ଛା, ଚିଫ ଜଷ୍ଟିସ ଇନକ୍ଲୁଡିଂ, ହଁ, ଓଡ଼ିଶା ହାଇକୋର୍ଟର ଜଜେସଙ୍କ ସଂଖ୍ୟା ତମକୁ ପଚରାଯାଇଛି ଇନକ୍ଲୁଡିଂ ଚିଫ ଜଷ୍ଟିସ। ତ ଏଠି କରେକ୍ଟ ଆନ୍ସର ହବ ପିଲାମାନେ ତମର 27 ହବ କରେକ୍ଟ ଆନ୍ସର, ଯେଉଁଥିରେ କି 20 ହଉଛନ୍ତି ପିଲାମାନେ ତମର କଣ ପରମାନେଣ୍ଟ ଏବଂ ଏଠି 7 ହଉଛନ୍ତି ତମର ଆଡିସନାଲ। ଚାଲ ନେକ୍ସଟ ଦେଖ, Who is the current chairperson of Odisha Public Service Commission? OPSC? ବଢିଆ ପ୍ରଶ୍ନଟେ ଅଛି ପିଲାମାନେ, ତମେ ଆନ୍ସର କୁହ। Who is the current chairman of Odisha Public Service Commission? ବିଲକୁଲ ସତ୍ୟଜିତ ମହାନ୍ତି। ଯୋଉମାନେ ବି କହୁଛନ୍ତି ବହୁତ ବଢିଆ ପିଲାମାନେ, ସତ୍ୟଜିତ ମହାନ୍ତି ହଉଛନ୍ତି ତମର କରେକ୍ଟ ଆନ୍ସର। ହଁ, next, on which river bank the Dhauli located? ଧଉଳିଟି ପିଲାମାନେ ତମର କେଉଁ ନଦୀ କୂଳରେ ଲୋକେଟେଡ, ଏ କଥା ପଚରା ଯାଇଛି। ତ you all know that କି ଧଉଳି ତମର କେଉଁ ନଦୀ କୂଳରେ ଅଛି ପିଲାମାନେ? ଦୟା ନଦୀ କୂଳରେ ଅଛି। Option number D is your correct answer. Next, ହଁ, ଧଉଳିକୁ ତମର କଣ କୁହାଯାଏ? ହ୍ୱାଇଟ ପାଗୋଡା କୁହାଯାଏ, ତମର ମନେ ଥିବ ପିଲାମାନେ। ଠିକ ଅଛି। କୁହାଯାଇଛି, ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା ଅଛି ପିଲାମାନେ, କି କୁହାଯାଇଛି ବେଙ୍ଗଲ ପ୍ରେସିଡେନ୍ସିରୁ ବିହାର ଏବଂ ଓଡ଼ିଶା କେବେ ଡିଭାଇଡ ହେଲେ, କଥା ତମକୁ ପଚରା ଯାଇଛି। ହଁ, ବିହାର ଓଡ଼ିଶା ପ୍ରୋଭିନ୍ସନରେ କେବେ ସେମାନେ ସେପାରେଟ ହେଲେ? ପିଲାମାନେ ଦେଖ କଥା କି ତମେ ଜାଣିଥିବ ଆଗରୁ ବେଙ୍ଗଲ ସହିତ ଆମର ଓଡ଼ିଶା ବିହାର ମଧ୍ୟ ମିଶେଇକି ଥିଲେ ଏବଂ ଏମାନେ ବେଙ୍ଗଲ ଠାରୁ ଅଲଗା ହେଇକି କଣ ହେଇଗଲେ? ବିହାର ଓଡ଼ିଶା ପ୍ରେସିଡେନ୍ସି ହେଇକି ଥିଲେ ବା ପ୍ରୋଭିନ୍ସନ ହେଇକି ଥିଲେ ବେଙ୍ଗଲ ପ୍ରେସିଡେନ୍ସି ଅଲଗା ହେଇ ପରବର୍ତ୍ତୀ ସମୟରେ ବିହାର ଏବଂ ଓଡ଼ିଶା ମଧ୍ୟ ସେପାରେଟ ହେଇଗଲେ। କିନ୍ତୁ ଏଠି କ୍ୱେଶ୍ଚିନ୍ ପଚାରୁଛି ଯେ ସେମାନେ ବିହାରରୁ କେବେ ହେଲା? 1936ରେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ପାଇଲେ। ତ ଏଠି କ୍ୱେଶ୍ଚିନ୍ ପଚାରୁଛି ଯେ ବେଙ୍ଗଲ ପ୍ରେସିଡେନ୍ସିରୁ କେବେ ହେଇଥିଲେ? ପିଲାମାନେ ମନେ ରଖିବ, 22nd March 1912. Option number C is your correct answer. Sunabeda Wildlife Sanctuary ତମର କେଉଁଠାରେ ଅଛି ପିଲାମାନେ? ସୁନାବେଡ଼ା, ନୂଆପଡ଼ା, ପୁରୀ, ବୌଦ୍ଧ, ନନ୍ ଅଫ the above. କୋଉଠି ଅଛି ପିଲାମାନେ? ମନେ ରଖିବ, ଇଏ ତମର ନୂଆପଡ଼ାରେ ଅଛି। ଠିକ ଅଛି, ଚାଲ। କୁହାଯାଇଛି ପିଲାମାନେ, ପିସ୍ ପାଗୋଡା କଥା କୁହାଯାଇଛି, ଅଲରେଡି ମୁଁ ତମକୁ କହିଦେଇଛି। ଧଉଳିକୁ ତମର କଣ କୁହାଯାଏ? ପିସ୍ ପାଗୋଡା କୁହାଯାଏ। କୋଣାର୍କକୁ ତମର ବ୍ଲାକ୍ ପାଗୋଡା କୁହାଯାଏ। ଜଗନ୍ନାଥ ଟେମ୍ପଲକୁ ତମର ହ୍ୱାଇଟ୍ ପାଗୋଡା କୁହାଯାଏ। ନେକ୍ସଟ 22 ନମ୍ବର, ସରି, 42 ନମ୍ବରକୁ ଆସିଯାଅ।
ଏକଲବ୍ୟ ଆୱାର୍ଡଟି ତମର କେବେ ଷ୍ଟାର୍ଟ ହେଇଛି ପିଲାମାନେ, ଏ କଥା ତମକୁ ପଚରାଯାଇଛି। ତ ମନେ ରଖିପାରିବ ତମେ ପିଲାମାନେ, ଏଠି ତମର କରେକ୍ଟ ଆନ୍ସର ହବ 1993। ନେକ୍ସଟ, କାହାର ସ୍ଲୋଗାନ ଥିଲା ପିଲାମାନେ "Go back to Vedas"? "Go back to Vedas" ଇଏ କାହାର ସ୍ଲୋଗାନ ଥିଲା? ଇଏ ସ୍ଲୋଗାନ ଥିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର। ଆର୍ଯ୍ୟ ସମାଜର ଫାଉଣ୍ଡର ଯିଏ ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ତାଙ୍କର ହିଁ ସ୍ଲୋଗାନ ଥିଲା ପିଲାମାନେ "Go back to Vedas"। Next, how many Gram Panchayat are there in Odisha at present? Present ଓଡ଼ିଶାରେ ଗ୍ରାମ ପଞ୍ଚାୟତ ସଂଖ୍ୟା ପଚରାଯାଇଛି, 6236 ହେଉଛି ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତମ ସାମ୍ନାରେ ଏବେ, which of the following is the major coal bearing horizon of Odisha? ତ ମେଜର କୋଲ୍ କଥା ପିଲାମାନେ ତମର ପଚାରିଛି ଆନ୍ସର। ତ ଏଠି ମନେ ରଖିବ ପିଲାମାନେ, ଅପସନ ନମ୍ବର ଏ ତମର ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖ ପିଲାମାନେ, Rayagada situated on the river bank of, A question ମୁଁ ବାର ବାର ପିଲାମାନେ କହୁଛି, କ୍ୱେଶ୍ଚିନ୍ ବି ବହୁତ ଥର ଏକ୍ସାମରେ ଆସିଛି। ତ ମନେ ରଖିବ, ନାଗାବଳୀ ରିଭର ବ୍ୟାଙ୍କରେ ତମର କିଏ ଅଛି? ରାୟଗଡ଼ାଟି ଅଛି ପିଲାମାନେ, ନାଗାବଳୀ ନଦୀ କୂଳରେ। Who was the first speaker of Odisha Legislative Assembly? Odisha Legislative Assembly first speaker ଙ୍କ ନାଁ ପଚାରିଛି। ତ ମନେ ରଖିବ ପିଲାମାନେ, ଆନ୍ସର ହେଉଛି ମୁକୁନ୍ଦ ପ୍ରସାଦ ଦାସ ହେଉଛନ୍ତି ତୁମର ଓଡ଼ିଶା ଲେଜିସ୍ଲେଟିଭ ର first speaker. Who is known as the author of the book Dakmunishi? ଡାକମୁନିସିର ରାଇଟରଙ୍କ କଥା ପିଲାମାନେ ପଚାରିଛି। 8 କ୍ଲାସ ଗଳ୍ପାକାଙ୍କିଆରେ ଥିଲା ଡାକମୁନିସି। ତ ୟାର ରାଇଟର ହଉଛନ୍ତି ତମର କିଏ ପିଲାମାନେ? ଫକୀର ମୋହନ ସେନାପତି। ଓଡ଼ିଆ ଲାଙ୍ଗୁଏଜର ଜନକ ମଧ୍ୟ ତାଙ୍କୁ କୁହାଯାଏ। 6 ମାଣ 8 ଗୁଣ୍ଠ, ଲଛମା, ଇଏ ବହୁତ ସାରା ନୋଭେଲ୍ସ ତାଙ୍କ ଦ୍ୱାରା ଲେଖାଯାଇଛି। ତ ତମେ ମନେ ରଖିପାରିବ। How many notified area council, NAC, have Odisha? ଓଡ଼ିଶାରେ କେତେଟି NAC ଅଛି ପିଲାମାନେ? ତ ତମେ ମନେ ରଖିବ, ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ, 66ଟି ଅଛି ପିଲାମାନେ। ଠିକ ଅଛି। ତ ଇଏ ଥିଲା ବିଲକୁଲ ଭାବେ 50 କ୍ୱେଶ୍ଚିନ୍ ଯାହାକୁ ଆମେ ଡିସ୍କସନ କଲେ ପିଲାମାନେ ତମ ଏକ୍ସାମ ପାଇଁ। ଆଣ୍ଡ ସମସ୍ତଙ୍କୁ କହିବି ପିଲାମାନେ, ପିଓ ର ଏକ୍ସାମ ଆସୁଛି, ଆଗକୁ ହବ ଏବଂ ପିଓ ର ଫର୍ମ ଏବେ ଆପ୍ଲାଏ ହେଉଛି ପିଲାମାନେ, ତମେ ଫର୍ମଟିକୁ ଆପ୍ଲାଏ କରିଦବ। ଠିକ ଅଛି। ଶରଣ ସାର୍ ୟା ରିଗାର୍ଡିଂ ତମକୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ କରିଦେଲେଣି, କେମିତି ତମର ଫୁଲ ଡିଟେଲ୍ସ ରହିଛି ଯୋଉ ନୋଟିଫିକେସନଟି, ତାକୁ ଡିସ୍କସନ କରିବା ସହିତ ସିଲାବସ, ଏ ତମାମ ଜିନିଷକୁ ତମ ସହିତ ଡିସ୍କସନ କରିଛନ୍ତି। ଆଣ୍ଡ ପିଲାମାନେ, we are starting, ଆମେ ବି ମଧ୍ୟ ଗୋଟେ ବ୍ୟାଚ୍ ଷ୍ଟାର୍ଟ କରୁଛୁ 6 ମାର୍ଚ୍ଚରୁ, ଯେଉଁ ବ୍ୟାଚ୍ କି ବିଲକୁଲ ଭାବେ ହେଲ୍ପ କରିବ ସେଇମାନଙ୍କ ପାଇଁ ଯେଉଁମାନେ ପିଓର ପାଇଁ ଫର୍ମ ଆପ୍ଲାଏ କରୁଛନ୍ତି ବିଲକୁଲ ଭାବେ। ତ 8280515266 ନମ୍ବରରେ ପିଲାମାନେ କଲ୍ କରି ଜଏନ୍ ହେଇପାରିବେ। ଏଇ ଯୋଉ ଫାଷ୍ଟ ସିଲାବସ୍ ରହିଛି 200 ମାର୍କର, ତ ତାକୁ କଭର କରିବା ପାଇଁ ଇଏ ବ୍ୟାଚ୍ରେ ତମ ପାଇଁ ବିଲକୁଲ ଭାବେ ଆସାନ ହବ। ତ ସେଥିପାଇଁ ପିଲାମାନେ ତମେ ଏଥିରେ ଜଏନ୍ ହେଇପାରିବ କଲ୍ କରି। ଏବଂ ଯେଉଁମାନେ ଫାଉଣ୍ଡେସନ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି ଏବଂ ନିଜର ଯୋଉ ଡ୍ରିମ୍ ରହିଛି କମ୍ପିଟେଟିଭ ଜର୍ଣ୍ଣିକୁ ଆହୁରି ଆସାନ ବେହତର ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ପିଲାମାନେ ଜଏନ୍ ହେଇପାରିବେ। ତମମାନଙ୍କ ପାଇଁ ମଧ୍ୟ 9th ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି ନୂଆ batch, banking, railway, SSC, OSSC, OSSSC ଏବଂ ବିଇଡି ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ନ୍ୟୁ ବ୍ୟାଚ୍ ତମର 9 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି। ତମେମାନେ କଲ୍ କରି ଜଏନ୍ ହେଇପାରିବ 8280515266, ନାଇଁ ତ ନୟାପଲ୍ଲୀ ସ୍ଥିତ ବ୍ରାଞ୍ଚକୁ ତମେମାନେ ଭିଜିଟ୍ କରିପାରିବ। ସୋ ସେସନକୁ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ ଆଉ ଏକ କଥା କହିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସେସନକୁ ଲାଇକ୍ କରିବେ ଏବଂ ସେୟାର କରିବେ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ। ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ସୋ ସମସ୍ତଙ୍କୁ ପିରାମିଡ କ୍ଲାସେସ୍ ତରଫରୁ ଏବଂ ମୋ ତରଫରୁ wish you best of luck, do your best. ସମସ୍ତେ ନିଜ ନିଜର ବେଷ୍ଟ କରିବେ, କୌଣସି ପ୍ରକାର ଟେନସନ ନେବାର ନାହିଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।